ଏବେ ଚାଲିଛି ଡିଜିଟାଲ ଯୁଗ। ଗୋଟିଏ କ୍ଲିକ୍ରେ ସବୁ ମିଳିଯାଉଛି। ମାର୍କେଟ ଯିବା ଆସିବାର ଟେନସନ୍ ନାହିଁ। ଖାଇବା ସାମଗ୍ରୀ ହେଉ କି ପନିପରିବାଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁକିଛି ଆସି ଡୋର୍ ପାଖରେ ପହଞ୍ଚି ଯାଉଛି। କିନ୍ତୁ ବେଳେବେଳେ ଅନଲାଇନରୁ ଜିନିଷ କିଣିବା ବେଳେ ଏମିତି ଠକେଇ ହେଉଛି, ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏକ ନାମୀ ଦାମୀ ଫୁଡ୍ ଡେଲିଭରି କମ୍ପାନୀରୁ ଅର୍ଡର ହୋଇଥିବା ଏହି ବ୍ରେଡ୍ ପ୍ୟାକେଟଟିକୁ ଥରେ ଭଲ ଭାବରେ ଦେଖନ୍ତୁ। ପ୍ୟାକେଟ୍ ଖୋଲିବା ମାତ୍ରେ ହିଁ ଏହାକୁ ଅର୍ଡର କରିଥିବା ବ୍ୟକ୍ତି ଜଣକ ଚିହିଁକି ଉଠିଥିଲେ, କାରଣ ବ୍ରେଡ୍ ଭିତରୁ ବାହାରିଥିଲା ଏକ ଜୀବନ୍ତ ମୂଷା। ଯିଏ ବି ଏହି ପ୍ୟାକେଟକୁ ଦେଖୁଥିଲା, ଚକିତ ହୋଇ ରହିଯାଉଥିଲା। ତେବେ ନିତିନ ଅରୋଡ଼ା ନାମକ ଜଣେ ବ୍ୟକ୍ତି ଟ୍ୱିଟର ହ୍ୟାଣ୍ଡେଲରେ ଏହି ସମସ୍ତ ଘଟଣାର ଭିଡିଓ ଆଉ ଫଟୋକୁ ପୋଷ୍ଟ କରିବା ସହ ପୁରା ଘଟଣା ଜଣାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ବ୍ରେଡ୍ ପ୍ୟାକେଟ୍ ଭିତରେ ଜିଅନ୍ତା ମୂଷା କିଭଳି ଫସିଲା? ଖାଲି ସେତିକି ନୁହେଁ, ପ୍ୟାକ୍ କରୁଥିବା ବ୍ୟକ୍ତି ଆଉ ଡେଲିଭରି ଏଜେଣ୍ଟ ମଧ୍ୟ କିଭଳି ମୂଷାର ଉପସ୍ଥିତି ବିଷୟରେ ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, Odisha reporter.